ଅବସରପ୍ରାପ୍ତ ନୌସେନା କର୍ମଚାରୀ ଓଏଏସ୍ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହାସଲ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଧୀନସ୍ଥ ଡିଆ ଗ୍ରାମର ଦୟାନିଧି ତ୍ରିପାଠୀଙ୍କ ପୁଅ ବିଶ୍ୱରଞ୍ଜନ ତ୍ରିପାଠୀ ର୍ୟାଙ୍କ 249 ରଖି ସଫଳତା ପାଇଛନ୍ତି। ବିଶ୍ୱରଞ୍ଜନ 20 ବର୍ଷ ଧରି ନୌସେନାରେ କାର୍ଯ୍ୟ କରି ଅବସର ନେବା ପରେ ପ୍ରଥମ ଥର ପରୀକ୍ଷା ଦେଇ ସଫଳତା ପାଇଛନ୍ତି। ବିଶ୍ୱରଞ୍ଜନ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ଗର୍ବ ଓ ଗୌରବ ଆଣିଛନ୍ତି। ଦୈନିକ 14 ଘଣ୍ଟା ପାଠ ପଢ଼ି ସଫଳତା ପାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ସମାଜର ଶେଷ ସୀମାରେ ଥିବା ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ ପଣ କରିଛନ୍ତି। ବିଶ୍ୱରଞ୍ଜନଙ୍କ ସଫଳତା ପରେ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଭଗବାନଙ୍କ କପିଳେଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବହୁତ ଆଗକୁ ବଢ଼ିଛି। ପିଲାଦିନୁ ବିଶେଷ କପିଳେଶ୍ୱରଙ୍କଠି ବସିକିରି ପାଠ ପଢ଼ିକିରି ଆଜି ଏପର୍ଯ୍ୟନ୍ତ ଆସିକି ପହଞ୍ଚିଛି। ଆମେ ବହୁତ ଖୁସି ଅଛୁ। ଆଉ ଲକ୍ଷ୍ୟ ବି ଥିଲା, ସେ ପିଲା କେବେ ବି କେଉଁଥିରେ ହାରିବନି। ଭଲ, ବହୁତ ଭଲ ପାଠ ପଢ଼େ।
ହଁ, ମୁଁ ତ ବର୍ତ୍ତମାନ ଠାକୁରଙ୍କର ସେବାରେ ରହିଲିଣି ପ୍ରାୟ 42-43 ବର୍ଷ ହେଲା। ମହାବୀରଙ୍କୁ ପୂଜା କରୁଛି। ବର୍ତ୍ତମାନ ତାଙ୍କରି ଆଶୀର୍ବାଦରେ, ସେଇ ତାଙ୍କରି କପିଳେଶ୍ୱରଙ୍କ ମହାବୀରଙ୍କର ତାଙ୍କ ଆଶୀର୍ବାଦରେ ବର୍ତ୍ତମାନ ପୁଅଟି ପାଇଛି। ମୁଁ ବି ବହୁତ ଖୁସି ଆଉ
ଆମ ଅଞ୍ଚଳ।
ହଁ, ଅଞ୍ଚଳ ପାଇଁ ଗର୍ବ ଆଣିଛି ବି। ସେ ଲୋକଙ୍କର କିଛି ସେବା କରିବ। ସେ ଆଗରୁ କରିଛି ଆଉ ସେ ବହୁତ ସିମ୍ପଲ୍ ପିଲା ଆଉ ବି ବହୁତ ତାର ଅଛି, ଭଲ ପାଠ ପଢ଼େ। ତାର ନିରାକାରପୁର ହାଇସ୍କୁଲଠୁ କଲେଜ ସବୁଆଡ଼େ ତାର ବି ଭଲ ରେଜଲ୍ଟ ଅଛି ବି। ଲୋକ ବି ତାକୁ ବହୁତ ଭଲ ପାଆନ୍ତି ଆଉ ସେ କରିବ ଆଉ ନିଶ୍ଚୟ ଦେଶ ସେବା ସେ କରିବ, ଏତିକି ମୋର ବିଶ୍ୱାସ ଅଛି ତା ଦେହରେ।
ମୁଁ ବିଶ୍ୱରଞ୍ଜନ ତ୍ରିପାଠୀ। ଆମ ଘର ଡିଆ ନିରାକାରପୁର ଡିଆ ପଞ୍ଚାୟତର ଟାଙ୍ଗୀ ବ୍ଲକରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ଏବେ ଯେଉଁ ରେଜଲ୍ଟ ପବ୍ଲିଶ ହେଇଛି ଓଡ଼ିଶା ସିଭିଲ୍ ସର୍ଭିସେସରେ, ମୋର ର୍ୟାଙ୍କ 249 ରହିଛି। ମୁଁ 20 ବର୍ଷ ନେଭିରେ ଚାକିରି କଲା ପରେ 2024 ଜୁଲାଇରେ ରିଟାୟାର ହେଲା ପରେ ପ୍ରଥମ ଚାନ୍ସରେ ଏ ସଫଳତା ପାଇଛି। ଏ ସଫଳତା ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଏହାର ଶ୍ରେୟ ଦେବି। ତା ସହିତ ମୋ ବାପା ମା', ମୋ ପରିବାର ବର୍ଗ, ମୋ ଭାଇ ଭଉଣୀ, ଭିଣେଇ, ପତ୍ନୀ ଏମାନଙ୍କୁ ବି ଏହାର ଶ୍ରେୟ ଦେବାକୁ ଚାହିଁବି। ମୁଁ ଏଇ ଯେଉଁ ଏହାର ଯେଉଁ ପ୍ରିପାରେସନ୍ ମୁଁ ବହୁତ କମ୍ ସମୟରେ କମ୍ପ୍ଲିଟ୍ କରିଥିଲି। ସେଥିପାଇଁ ମୋତେ ଦିନକୁ ପ୍ରାୟ 14-15 ଘଣ୍ଟା ପଢ଼ିବାକୁ ପଡ଼ୁଥିଲା, କାରଣ ନେଭିରୁ ରିଟାୟାର ହେଲା ପରେ ସମସ୍ତେ ବ୍ୟାଙ୍କିଙ୍ଗ କିମ୍ବା ଅଦର ଜବ୍ସ ଦେଖନ୍ତି। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଏମିତିଆ ଥିଲି ବୋଧେ ମୋଷ୍ଟ ପ୍ରୋବାବଲି ନେଭିରୁ ଯିଏ ସିଭିଲ୍ ସର୍ଭିସେସରେ ଯିବାକୁ ଚାହିଁଥିଲେ। ଫଳରେ ମୋତେ ସେଥିପାଇଁ ମାନେ 14-15 ଘଣ୍ଟା ପଢ଼ିବାକୁ ପଡ଼ିଥିଲା। ଆଉ ଏଥିପାଇଁ ମୋତେ ମୋ ପରିବାର ବି ବହୁତ ସପୋର୍ଟ ମିଳିଥିଲା। ଆଉ ଆଗାମୀ ଦିନରେ ସର୍ଭିସରେ ଜଏନ୍ କଲା ପରେ ମୋର ଚେଷ୍ଟା ଇଏ ରହିବ କି, କାରଣ ମୁଁ ଏପର୍ଯ୍ୟନ୍ତ ଦେଶ ସେବା କରିଆସିଛି, ପୁଣି ଆଗାମୀ ଦିନରେ ମୁଁ ଏହା ଚେଷ୍ଟା ରଖିବି କି ଯେଉଁ ସରକାରଙ୍କ ତରଫରୁ ଯେତେକ ସବୁ ସ୍କିମ୍ସ ଅଛି, ସେ କେମିତି ସମାଜର ଯେଉଁ ୱିକେଷ୍ଟ ସେକ୍ସନ୍ ଯାହାକୁ କହନ୍ତି, ଯେ ସବୁଠୁ ମାନେ ଗରିବ, ଯିଏ ସବୁଠୁ ଲାଇନ୍ରେ ଯିଏ ସବୁଠୁ ଲାଷ୍ଟରେ ଅଛନ୍ତି, କେମିତି ତାଙ୍କ ପାଖରେ ପହଞ୍ଚିବ, ଯେଉଁଟାକୁ ଆମର ଏକାଡେମିକାଲି ଯେଉଁଟାକୁ ଅନ୍ତ୍ୟୋଦୟ କୁହାଯାଏ, ଅନ୍ତ୍ୟୋଦୟ। ଆଉ କେମିତି ଏସବୁ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେନ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଟାକୁ ସର୍ବୋଦୟ କୁହାଯିବ। ଏଇଟା ହିଁ ମୋର ଉଦ୍ଦେଶ୍ୟ ରହିବ, ସର୍ବୋଦୟ ଏବଂ ଅନ୍ତ୍ୟୋଦୟ। ମୁଁ ଗ୍ରାମର ସମସ୍ତ ମୋର ଯେତେକ ଗୁରୁଜନ, ଶିକ୍ଷକ, କାରଣ ମୁଁ ଡିଆ ସ୍କୁଲରୁ ପଢ଼ିଛି, ନିରାକାରପୁର ହାଇସ୍କୁଲରୁ ହିଁ ମୋର 10th ମୁଁ ଓଡ଼ିଆ ମିଡ଼ିୟମରେ ହିଁ କରିଥିଲି। KBDAV କଲେଜରୁ ହିଁ ମୁଁ +2 ପାସ୍ ଆଉଟ୍ ହେଇଥିଲି। ତାପରେ ମୁଁ ନେଭିରେ ଜଏନ୍ କରିଥିଲି। ଫଳରେ ଅଞ୍ଚଳର ଯେଉଁ ଅବଦାନ ମୋ ପାଇଁ ରହିଛି ସେ ମାନେ ଅବର୍ଣ୍ଣନୀୟ। ସେଥିପାଇଁ ମୋ ଗ୍ରାମର ସମସ୍ତ ଗୁରୁଜନ ଏବଂ ଶିକ୍ଷକମାନଙ୍କ ପ୍ରତି ମୁଁ ଚିରକୃତଜ୍ଞ ରହିବି। ମୋ ପରିବାର ବର୍ଗ ବି ୟାକୁ ନେଇ ବହୁତ ଖୁସି। ସେଥିପାଇଁ ତାଙ୍କର ବି ଯେଉଁ ଅବଦାନ ସିଏ ବି ଅବର୍ଣ୍ଣନୀୟ। ସେଥିପାଇଁ ମୁଁ ବି ବହୁତ ଖୁସି ଆଉ ସେମାନଙ୍କୁ ମୁଁ ମୋର ହୃଦୟର ସହିତ ଧନ୍ୟବାଦ ଜଣାଉଛି।
ଖୋର୍ଦ୍ଧାର ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ TV Odisha.
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।